ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କଲେ କଲେଜ ଛାତ୍ର। କାନ୍ଧରେ ହାତ ପକାଇଲେ, ତାଙ୍କ ଚଷମା ଟାଣି ଭାଙ୍ଗିଲେ, ଆଉ ନିଜେ ପିନ୍ଧି ମଜାଳିଆ ଢଙ୍ଗରେ ରିଲ୍ସ ବି କଲେ। ଆଉ ଯେଉଁ ଭିଡିଓ ଭାଇରାଲ ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାଟି ହେଉଛି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର, ଯେଉଁଠି ଜଣେ ଯୁକ୍ତ ଦୁଇର ଛାତ୍ର ଏଭଳି ସୁଭାଷ ଚନ୍ଦ୍ର ବୋଷଙ୍କୁ ଅସମ୍ମାନ କରିଛନ୍ତି, ଆଉ ପରେ ବି ନିଜ ଦୋଷ ମାନିଛନ୍ତି।
ଗତକାଲିର ଭିଡ଼ିଓକୁ ନେଇ ମୁଁ ବହୁତ ଦୁଃଖିତ ଏବଂ ମାନସିକ ଚାପଗ୍ରସ୍ତରେ ଅଛି। ଆମ ମହାବିଦ୍ୟାଳୟ ପରିସରରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡ଼ିଓ କରିଥିଲି, ଯାହାକି ମୋ ସାଙ୍ଗ ସନ୍ଦୀପ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲା। ସେଇ ଭୁଲ ପାଇଁ ମୁଁ ଏବେ ମାନସିକ ଚାପଗ୍ରସ୍ତରେ ଅଛି। ତେଣୁ ଆପଣମାନେ ମୋତେ ସେଇ ଭୁଲକୁ ଆପଣମାନେ ମୋତେ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ। ଏପରି ଭୁଲ ମୁଁ ଆଉ କେବେ ଜୀବନରେ କରିବି ନାହିଁ। ଆପଣମାନଙ୍କ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ଦିଲକା ରାଜା ସନ୍ଦୀପ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମ୍ପୃକ୍ତ ଯୁବକ ଜଣକ ଏହି ରିଲ୍ସଟିକୁ ଛାଡ଼ିଥିଲେ। ଅନୁଗୁଳ କଲେଜ ପରିସରରେ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଛାତ୍ର ଜଣକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଧରି ତାଙ୍କ ଚଷମା ଟାଣି ନାଚିଥିଲେ। ଆଉ କିଛି ସମୟ ପରେ ପ୍ରତିମୂର୍ତ୍ତିରେ ଲାଗିଥିବା ଚଷମାକୁ ବଳପୂର୍ବକ ଟାଣି ଭାଙ୍ଗିଦେବା ସହ ସେହି ଚଷମାକୁ ପିନ୍ଧି ମଇନା ମୋର ମଇନା ଗୀତରେ ନାଚି ନାଚି ରିଲ୍ସ କରିଥିଲେ। ତେବେ ଜଣେ କଲେଜ ପଢୁଆ ଛାତ୍ରଙ୍କ ଏଭଳି କାରନାମା ଦେଖି ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସ ମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବିଶୃଙ୍ଖଳାକୁ କେବେ ହେଲେ ଆମ କଲେଜରେ ସ୍ଥାନ ଦିଆଯିବ ନାହିଁ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।